ଭାଇମାନଙ୍କୁ ମୋ ନମସ୍କାର। ମୁଁ ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି ତଥା ଓଡ଼ିଶା ରାଜ୍ୟ ସହ ସମ୍ପାଦକ। ଭାଇମାନେ, ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି ବର୍ଦ୍ଦି। ମୁଁ ଆଜି ବର୍ଦ୍ଦି ପିନ୍ଧିକି ଆସିଛି, ଡ୍ୟୁଟି କରୁଛି। ପ୍ରତ୍ୟେକ ଦିନ ମୁଁ ବର୍ଦ୍ଦି ପିନ୍ଧିକି ଡ୍ୟୁଟି କରୁଛି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ସଦସ୍ୟମାନେ ସମସ୍ତେ ଜଡ଼ିତ ଅଛନ୍ତି, ଦେଖିବାକୁ ମିଳୁଛି 18 ତାରିଖ ପରେ ବହୁତ ଭାଇମାନେ ଆମର ବର୍ଦ୍ଦି ପିନ୍ଧି ଡ୍ୟୁଟି କରୁନାହାନ୍ତି। କିନ୍ତୁ ଯେତେବେଳେ ମିଟିଂ ଯାଉଛନ୍ତି କିମ୍ବା କୌଣସି ପ୍ରୋଗ୍ରାମ୍ ଆମର ହେଉଛି, ମହାସଂଘର ପ୍ରୋଗ୍ରାମ୍, ସେଥିରେ ଯାଉଛନ୍ତି, ବର୍ଦ୍ଦି ପିନ୍ଧିକି ଯାଉଛନ୍ତି, କିନ୍ତୁ ଡ୍ୟୁଟି କଲାବେଳେ ବର୍ଦ୍ଦି ପିନ୍ଧୁନାହାନ୍ତି। କ'ଣ ପାଇଁ ଭାଇ ବର୍ଦ୍ଦି ପିନ୍ଧୁନାହାନ୍ତି? ଆପଣଙ୍କର କ'ଣ ମହାସଂଘ ଉପରୁ ଭରସା ଉଠିଯାଇଛି କି? 18 ତାରିଖ ଦିନ ଯେଉଁ ବିଭ୍ରାଟ ହେଇଥିଲା, 18 ତାରିଖ ଦିନ କିଛି ପ୍ରୋବ୍ଲେମ୍ ଯେଉଁଟା ହେଇଥିଲା, ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ମହାସଂଘ ଯେମିତି ଥିଲା ସେମିତି ଅଛି, ଆଗକୁ ମଧ୍ୟ ରହିବ। ତେଣୁ ଡ୍ରାଇଭରର ପରିଚୟ ହେଉଛି ବର୍ଦ୍ଦି। ମହାସଂଘ ପ୍ରଥମ ଥର ପାଇଁ ବର୍ଦ୍ଦି ପିନ୍ଧେଇଥିଲା ଡ୍ରାଇଭରମାନଙ୍କୁ। ତେଣୁ ଆପଣମାନେ ସମସ୍ତେ ବର୍ଦ୍ଦି ପିନ୍ଧନ୍ତୁ, ଡ୍ୟୁଟି କରନ୍ତୁ। ଆଉ ଆପଣଙ୍କ ପାଖରେ ଥିବା ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରନ୍ତୁ ବର୍ଦ୍ଦି ପିନ୍ଧିବା ପାଇଁ। ବର୍ଦ୍ଦି ହେଉଛି ପରିଚୟ। ପରିଚୟ ସୃଷ୍ଟି କରିଥିବା ଜିନିଷଟିକୁ ଆମେ କେବେ ବି ପଛରେ ପକାଇ ପାରିବା ନାହିଁ। ମୁଁ ବହୁତ ଭାଇମାନଙ୍କୁ ଦେଖୁଛି, 18 ତାରିଖ ପରେ ବର୍ଦ୍ଦି ଟିକେ କମ୍ ପିନ୍ଧୁଛନ୍ତି। ଭାଇ, ବର୍ଦ୍ଦି ପିନ୍ଧିବା ପାଇଁ ଲାଜ କରନ୍ତୁ ନାହିଁ। ଆମେ ଡ୍ରାଇଭର, ଆମେ ଡ୍ରାଇଭରର ପରିଚୟ ଆମେ ଦେବା। ତେଣୁ ବର୍ଦ୍ଦି ନ ପିନ୍ଧିଲେ ଆମକୁ କେହି ଜାଣିପାରିବେନି ଆମେ ଡ୍ରାଇଭର ବୋଲିକି। ତେଣୁ ବର୍ଦ୍ଦି ପିନ୍ଧିବା ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋଟିକୁ ଲଗାନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ସତ୍ୟ, ନ୍ୟାୟର, ଧର୍ମର ସଂଘ। ସବୁବେଳେ ଡ୍ରାଇଭର ସମାଜର ମଙ୍ଗଳ ପାଇଁ କାମ କରିଆସିଛି, ଡ୍ରାଇଭରମାନଙ୍କୁ ଏକତା କରିଛି। ଆପଣମାନେ ସବୁ ତ ଜାଣିଛନ୍ତି, ମୁଁ ଅଧିକ କ'ଣ କହିବି? ଓଡ଼ିଶା ଡ୍ରାଇଭର ମହାସଂଘ ଏକତା କରିଛି କି ନାହିଁ ଆପଣମାନେ ଜାଣିଛନ୍ତି। ସାହାଯ୍ୟ ସହଯୋଗ ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କ ପାଖରେ ଛିଡ଼ା ହେଇଛି। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆପଣ ବର୍ଦ୍ଦି ପିନ୍ଧିବାକୁ ପଡ଼ିବ। ତେଣୁ ସମସ୍ତ ଭାଇମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ବର୍ଦ୍ଦି ପିନ୍ଧି ଡ୍ୟୁଟି କରନ୍ତୁ। ବର୍ଦ୍ଦି ନ ପିନ୍ଧିଲେ ଆପଣଙ୍କୁ କେହି ଜାଣିବେନି ଆପଣ ଡ୍ରାଇଭର ବୋଲିକି। ତେଣୁ ବର୍ଦ୍ଦିଟି ନିହାତି ଆବଶ୍ୟକ। 18 ତାରିଖ ଯେଉଁଟା ବି ହେଇଛି, ଆପଣ ତାକୁ ଭୁଲି ଯାଆନ୍ତୁ। ଡ୍ରାଇଭର ସମାଜର ଲଢ଼େଇରେ କିଛି ବିଭ୍ରାଟ ସୃଷ୍ଟି ହେଇଥିଲା, ଯାହାକି ଆମକୁ କିଛି ଶୁଣିବାକୁ ପଡ଼ିଥିଲା। ତେଣୁ ସେସବୁ କ୍ଲିଅର୍ ହେଇଯାଇଛି। ଯେଉଁ ଡ୍ରାଇଭର ଭାଇମାନେ ଯାଇଥିଲେ, କିଛି ମୁଣ୍ଡରେ ତାଙ୍କର ଭ୍ରାନ୍ତ ଧାରଣା ପଶିଥିଲା, ବର୍ତ୍ତମାନ ସେ ଧାରଣା ବାହାର କରିସାରିଲେଣି ଆଉ ବୁଝି ସାରିଲେଣି କିଏ ଠିକ୍, କିଏ ଭୁଲ। ତେଣୁ ନିଶ୍ଚିନ୍ତ ମହାସଂଘ ଠିକ୍ ବାଟରେ ଅଛି। ଅନୁରୋଧ କରି କହୁଛି, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ବର୍ଦ୍ଦି ପିନ୍ଧି ଡ୍ୟୁଟି କରନ୍ତୁ ଆଜିଠାରୁ।